ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ମୋର ବ୍ଲଗିଂ ଚ୍ୟାନେଲ୍ ଅଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ, ଯେଉଁଥିରେ ମୁଁ ଡେଲି ଲାଇଫ୍ ବ୍ଲଗିଂ ଆପଣଙ୍କ ସହିତ ସେୟାର କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି ରହନ୍ତୁ। ଆଜିର ଯେଉଁ ଭିଡ଼ିଓ ରହିଛି ନା, ଆପଣ ତ ଥମ୍ବନେଲ୍ ଦେଖି ପ୍ରାୟ ଜାଣିସାରିବେଣି। ଆଜିର ଭିଡ଼ିଓରେ ମୁଁ କିଛି ସେବତୀ ଗଛ ଉପରେ ତାର ଯେଉଁ ଜଉ ପୋକ ଲାଗିଛି, ଖାସ୍ କରିକି ବହୁତ ସାରା କମେଣ୍ଟ ଆସୁଛି, ତ ଭାବିଲି ୟା ଉପରେ ଗୋଟେ ଭିଡ଼ିଓ ବନେଇ ନେବି। ତ ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ସେବତୀ ଗଛ ହେଉ ବା ଅଲଗା ଯେକୌଣସି ଗଛରେ କୌଣସି ପ୍ରକାର ବି ପୋକ ଯଦି ଲାଗିଥାଏ, ସେଥିରେ ଆପଣ ସେଇ ମେଡ଼ିସିନ ବ୍ୟବହାର କରିପାରିବେ। ଯେଉଁମାନେ ଦେଖିନାହାନ୍ତି, ଲିଙ୍କ ତଳେ ଅଛି, କ୍ଲିକ୍ କରିକି ଦେଖିପାରିବେ। ତ ଆଜି ବି ଆପଣଙ୍କ ସହିତ ଗୋଟିଏ ଔଷଧ ମୁଁ ନେଇକି ଆସିଛି। ସେଥିରେ ଆପଣ କିଛି ଘରୋଇ ଜିନିଷ ବି ପାଇପାରିବେ, କିଛି ବାହାର ଜିନିଷ ବା ଯାହାକୁ କେମିକାଲ ବୋଲି କୁହନ୍ତି, ତାକୁ ବି କିଛି ପାଇପାରିବେ। ଯଦି ଆପଣଙ୍କ ପାଖରେ ସେଇ ମେଡ଼ିସିନ ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ, ନହେଲେ ତାର ଅଲଗା ଅପସନ୍ କ'ଣ ୟୁଜ୍ କରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସେବତୀ ଗଛରେ ବର୍ତ୍ତମାନ ଯେଉଁ ପୋକ ଲାଗୁଛି ନା, କଳା କଳା ଯେଉଁ ପୋକ ଲାଗୁଛି ଆଉ ଧଳା ଧଳା ଦହିଆ ପୋକ ବି ଲାଗୁଛି। ତ ସେଥିପାଇଁ ଆପଣ ବହୁତ ସାରା ସବୁ ମେଡ଼ିସିନ ବି ସ୍ପ୍ରେ କରିଥିବେ, କିନ୍ତୁ ସବୁଠାରୁ ବେଷ୍ଟ ମେଡ଼ିସିନ ହେଉଛି ଯଦି ଆପଣ ଷ୍ଟାର୍ଟିଂରୁ ତାର ଟ୍ରିଟମେଣ୍ଟ କରିନେଉଛନ୍ତି। ଗଛରେ ପୁରା ପୋକ ହେଇସାରିଲା ପରେ ଯଦି ତାର ଟ୍ରିଟମେଣ୍ଟ କରୁଛନ୍ତି, ଆପଣଙ୍କୁ ହୁଏତ ଭଲ ରେଜଲ୍ଟ ନ ମିଳୁଥିବ। ତ ସେବତୀ ଗଛରେ ଯେଉଁ ପୋକ ଲାଗିବା ପୂର୍ବରୁ ହିଁ ବା ଯଦି ଅଳ୍ପ ଅଳ୍ପ କିଛି ହେଇଛି, ସେତିକିବେଳେ ତାର ଟ୍ରିଟମେଣ୍ଟ କରିନେଉଛନ୍ତି, ତାହେଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଘରୋଇ ମେଡ଼ିସିନ ହେଉ ବା ଆପଣ କେମିକାଲ ଜିନିଷ ବ୍ୟବହାର କରନ୍ତୁ, ଷ୍ଟାର୍ଟିଂରୁ ହିଁ ତାର ଟ୍ରିଟମେଣ୍ଟ ଆପଣ ନିହାତି କରିନେବା ଆବଶ୍ୟକ। ଆଉ ଯେଉଁମାନେ ଷ୍ଟାର୍ଟିଂରୁ କରିନାହାନ୍ତି, ତାହେଲେ ବର୍ତ୍ତମାନ ବି ସମୟ ଅଛି। ଆପଣ ଚାହିଁଲେ ଧୀରେ ଧୀରେ କରିକି ସେଇ ମେଡ଼ିସିନକୁ ଆପଣ ବାରମ୍ବାର ସ୍ପ୍ରେ କରିବେ। ପ୍ରତି ସପ୍ତାହକୁ ଥରେ ନିହାତି ଗଛରେ ସ୍ପ୍ରେ କରିବେ, ଯାହାଦ୍ୱାରା କି ଯେଉଁ ସେବତୀ ଗଛ ଯେଉଁ ପୋକ ଲାଗିଛି, ତାଠାରୁ ଆପଣ ମୁକ୍ତି ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପଛପଟେ ମୋର ଯେଉଁ ସେବତୀ ଗଛ ଅଛି, ଏଥିରେ ମଧ୍ୟ କିଛି କିଛି ଜଉ ପୋକ ସବୁ ଲାଗିଥିଲା। ତାର କିଛି ଟ୍ରିଟମେଣ୍ଟ ମୁଁ କରିଥିଲି। ପାଖାପାଖି 3 ଦିନ ପୂର୍ବରୁ ମୋର ଏତେ ସାରା ସବୁ ଜଉ ପୋକ ହେଇଥିଲା ନା, କହିବାର ନାହିଁ। ଆପଣଙ୍କ ସହିତ ମୋ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ଏବେ ମୁଁ 3 ଦିନ ପୂର୍ବରୁ କିଛି ମେଡ଼ିସିନ ସେଥିରେ ସ୍ପ୍ରେ କରିଥିଲି, ଯାହାଦ୍ୱାରା କି ମୋତେ ବର୍ତ୍ତମାନ ବହୁତ ହି ଭଲ ରେଜଲ୍ଟ ମିଳିଛି। ତ ଭାବିଲି ସେ କିଛି ଘରୋଇ ଉପାୟ ଆପଣଙ୍କ ସହିତ ସେୟାର କରିନେବି। ତ ପ୍ରଥମେ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ମୋର ସେବତୀ ଗଛର କଣ୍ଡିସନ୍ କେମିତି କ'ଣ ଅଛି। ତ ସର୍ବପ୍ରଥମେ ଆପଣ ଏହି ଗଛକୁ ଦେଖି ନିଅନ୍ତୁ। ଏହି ଗଛରେ ବହୁତ ସାରା ସବୁ କଳା କଳା ଜଉ ପୋକ ସବୁ ଲାଗିଥିଲେ। ମୁଁ ମେଡ଼ିସିନ ସ୍ପ୍ରେ କରିବା ଦ୍ୱାରା ବର୍ତ୍ତମାନ କିଛିଟା ଜଉ ପୋକ ଏଥିରୁ କମିଯାଇଛି। ବାକି ଏପଟ ଲାଇନ୍ରେ ବି ଯାହା କିଛି ସେବତୀ ଗଛ ଅଛି, ସବୁଥିରେ ମୋର କିଛି କିଛି ଜଉ ପୋକ ସବୁ ଲାଗିଥିଲା। ତ ପ୍ରତ୍ୟେକ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ କଢ଼ ଅଛି ସେଥିରେ ମଧ୍ୟ ଲାଗିଥିଲା। ବର୍ତ୍ତମାନ ବହୁତ ସାରା ସବୁ ଜଉ ପୋକ ସବୁ ମରିଗଲାଣି। ତ ଆପଣ ଚାହିଁଲେ ସେଇ ମେଡ଼ିସିନର ବି ବ୍ୟବହାର କରିପାରିବେ। ଏବେ ବି କିଛି କିଛି ଜଉ ପୋକ ଲାଗିଛି। ପାଖାପାଖି 3 ଦିନ ତଳେ ସ୍ପ୍ରେ କରିଥିଲି, ତ ଭାବିଲି ଆଉ ଥରେ ସ୍ପ୍ରେ କରିଦେବି ଆଉ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିନେବି। ଇଏ ଯେଉଁ ମୁଁ କିଛି ସେବତୀର କଢ଼ ଦେଖନ୍ତୁ, ତାର ପାଖୁଡ଼ା ବି ଧୀରେ ଧୀରେ କରି ଖୋଲିବାକୁ ଲାଗିଗଲାଣି। ଏହିପରି ଭାବେ ଯଦି ଆପଣଙ୍କର କଣ୍ଡିସନ୍ ଥିବ, ଯେଉଁ ପୋକ ଲାଗିଥିବ, ତାହେଲେ ଚେଷ୍ଟା କରିବେ କି ଏ ତା କଢ଼ର ଯେଉଁ ଷ୍ଟିକ୍ଟା ଅଛି, ଏଇ ଷ୍ଟିକ୍ରେ ହିଁ କିଛି ମେଡ଼ିସିନ ସ୍ପ୍ରେ କରିବା ପାଇଁ, ୟା ଉପରେ ଯେମିତି ନ ପଡ଼େ। ଦେଖନ୍ତୁ, ୟାର ପାଖୁଡ଼ା ବନ୍ଦ ଅଛି। ଆପଣ ଚାହିଁଲେ ୟା ଉପରେ ସ୍ପ୍ରେ କରିପାରିବେ। ଯଦି ବହୁତ ଛୋଟ ଛୋଟ ସବୁ କଢ଼ ଗୁଡ଼ିକ ହେଇଛି ନା, ତାହେଲେ ସେଥିରେ ଆପଣ ସ୍ପ୍ରେ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ କି ସେବତୀର ପାଖୁଡ଼ା ଗୁଡ଼ିକ ଧୀରେ ଧୀରେ ଖୋଲିବାକୁ ଲାଗୁଥାଏ ବା ସେତିକି ବେଳେ ହିଁ ଆପଣ କ'ଣ କରିବେ, ପତ୍ର ଉପରେ ସ୍ପ୍ରେ କରିବେ ଆଉ ତାର ଯେଉଁ ଷ୍ଟିକ୍ଟା ଅଛି, ସେଇ ଷ୍ଟିକ୍ ଉପରେ ହିଁ ଆପଣ ମେଡ଼ିସିନର ବ୍ୟବହାର କରିପାରିବେ। ତ ସର୍ବପ୍ରଥମେ ଏଠି ମୁଁ ନେଇଛି ସ୍ପ୍ରେୟର ଜାର୍। ଏଥିରେ ପାଖାପାଖି 1 ଲିଟର ମୁଁ ନର୍ମାଲ ସାଧା ପାଣି ଆଡ଼୍ କରିଛି। ସର୍ବପ୍ରଥମେ ଆମେ ଆଡ଼୍ କରିବା ଡେଟଲ୍। ଇଏ ଦେଖନ୍ତୁ, ଜଣେ କମେଣ୍ଟ କରି କହିଥିଲେ କି ଡେଟଲର ୟୁଜ୍ ଆମେ କରିପାରିବା କି? ତ ହଁ, ଆପଣ ନିହାତି ଡେଟଲର ୟୁଜ୍ କରିପାରିବେ। ଏଇଠି ଯେଉଁ ଡେଟଲ୍ ମୁଁ ନେବି ନା, ଇଏ ପାଖାପାଖି 5 ଗ୍ରାମର ଡେଟଲ୍ ନେବି 1 ଲିଟର ପାଣି ପାଇଁ। ଆପଣ ଚାହିଁଲେ 6 ଗ୍ରାମ ବି ନେଇପାରିବେ, 1 ଗ୍ରାମ ଏକ୍ସଟ୍ରା। ତାପରେ ଇଏ ହେଉଛି ଡେଟଲର ହ୍ୟାଣ୍ଡ ୱାଶ୍, ୟାର ମାତ୍ର 2 ଡ୍ରପ୍ ଆମେ ନେବା। ଆପଣ ଚାହିଁଲେ ୟା ବଦଳରେ ସର୍ଫର ବି ବ୍ୟବହାର କରିପାରିବେ। ଯଦି ସର୍ଫ ଅଛି, ନହେଲେ କୌଣସି ସାମ୍ପୁ ଅଛି, ତାହେଲେ ତାର ବି ୟୁଜ୍ ଆପଣ କରିପାରିବେ, କୌଣସି ବି ଅସୁବିଧା ନାହିଁ। ତାପରେ ଆମେ ନେବା ଏଥିରେ କିରୋସିନ୍। ଯେଉଁ ମୁଁ କହିଥିଲି କି 1 ଲିଟର ପାଣିରେ ମାତ୍ର 1 ଡ୍ରପ୍ କିରୋସିନ୍ ଆପଣ ୟୁଜ୍ କରିକି ତାକୁ କ୍ୟାପ୍ ଦେଇକି ଆପଣ 24 ଘଣ୍ଟା ରଖିଦେବେ। ଇଏ ହେଉଛି ସେ ପାଣି। ଏଥିରୁ ପାଖାପାଖି 2 ଖାପ ମୁଁ ଆଡ଼୍ କରିବି। ଯଦି ଆପଣ ୟାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଅଛି, ଦେଖିପାରିବେ, ନହେଲେ ମୁଁ ଲିଙ୍କ୍ ଆପଣଙ୍କୁ ତଳେ ଦେଇଦେବି, ସେଠୁ ଆପଣ ଚେକ୍ କରିପାରିବେ। ତାପରେ ଆମେ ଏଥିରେ ଆଡ଼୍ କରିବା କିଲର ନାମକ ଗୋଟେ, ଇଏ ହେଉଛି ଗୋଟେ ଇନସେକ୍ଟିସାଇଡ଼୍। ଇଏ ଆପଣଙ୍କୁ ପ୍ରତ୍ୟେକ ସାର ଦୋକାନରେ ମିଳିଯିବ। ଯଦି ଆପଣଙ୍କ ପାଖରେ ଇଏ ନାହିଁ, ତାହେଲେ ଆପଣ ବ୍ୟସ୍ତ ହେବେ ନାହିଁ। ଯାହା ବି ଆପଣଙ୍କ ପାଖରେ ଔଷଧ ଅଛି, ତାର ବ୍ୟବହାର ଆପଣ କରିପାରିବେ। ଏଇଠି ମୁଁ ନେବି 5 ml।
ଏଇଟାକୁ ପ୍ରାୟତଃ ମୁଁ ମୋର ଗେଣ୍ଡୁ ଗଛରେ ପକାଇଥାଏ, ମୋତେ ବହୁତ ଭଲ ରେଜଲ୍ଟ ବି ମିଳିଛି। ୟାକୁ ମୁଁ ସେବତୀ ଗଛରେ ବି ପକାଇଛି, ମୋତେ ବି ବହୁତ ଭଲ ରେଜଲ୍ଟ ମିଳିଛି। ଆପଣ ଚାହିଁଲେ ୟାକୁ ମଧ୍ୟ ଟ୍ରାଏ କରିପାରିବେ। ତାପରେ ଆମେ ଆଡ଼୍ କରିବା ଏଥିରେ ଗୋଟେ ଫଞ୍ଜିସାଇଡ଼୍, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଆପଣ ସାଫ୍ର ବି ଫଞ୍ଜିସାଇଡ଼୍ ନେଇପାରିବେ, ବେବିଷ୍ଟିନ୍ ହେଉ ବା ଯାହା ବି ଆପଣଙ୍କ ପାଖରେ ଅଛି। ଏଠି ମୁଁ ଜଉ ମସାଲ ନାମକ ଗୋଟେ ଫଞ୍ଜିସାଇଡ଼୍ ଆଡ଼୍ କରୁଛି। ଏଇଟା ଭଲ କିନା ଆପଣ ଦେଖି ନିଅନ୍ତୁ। ଏଇଟା ହେଉଛି ସିଷ୍ଟମିକ୍ ଆଣ୍ଡ କଣ୍ଟାକ୍ଟ ଫଞ୍ଜିସାଇଡ଼୍। ଏଇଥିରୁ ଆମେ 5 ଗ୍ରାମ ନେବା। ତ ଏଥିରେ ଯେଉଁ ସୋରିଷ ତେଲ ମୁଁ ବ୍ୟବହାର କରିଛି, ଇଏ 5 ml ଅଛି। ସୋରିଷ ତେଲରେ ଟିକେ କଡ଼ା ଅଂଶ ଥାଏ, ଯାହାକି ପୋକକୁ ମଧ୍ୟ ପସନ୍ଦ ଆସିନଥାଏ। ବାସ୍, ଏତିକି ଜିନିଷକୁ ବର୍ତ୍ତମାନ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ସ୍ପ୍ରେୟର ଜାର୍ରେ ସ୍ପ୍ରେ କରିବା। ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ବର୍ତ୍ତମାନ ମିଶାଇ ଦେବା। ତାପରେ କ୍ୟାପ୍ଟାକୁ ପୁରା ଟାଇଟ୍ କରିକି ଦେବା। ଇଏ ସ୍ପ୍ରେକୁ ଆପଣ ଯେତେବେଳେ ବି ସ୍ପ୍ରେ କରିବେ, ଚେଷ୍ଟା କରିବେ କି ସନ୍ଧ୍ୟା ଟାଇମ୍ରେ ଆପଣ ୟାର ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବର୍ତ୍ତମାନ ସମୟ ପାଖାପାଖି 4:30 ବାଜିବ। ତ ବର୍ତ୍ତମାନ ମୁଁ ୟାର ମେଡ଼ିସିନ ସ୍ପ୍ରେ କରିବି। ତ ଆପଣ ଚାହିଁଲେ ଏଇ ଟାଇମ୍ରେ ବି ସ୍ପ୍ରେ କରିପାରିବେ, ସକାଳେ ବି ସ୍ପ୍ରେ କରିପାରିବେ, କୌଣସି ବି ଅସୁବିଧା ନାହିଁ, କାରଣ ବର୍ତ୍ତମାନ ଯେଉଁ ଖରା ନା ଏତେ ଟାଣ ବି ପଡ଼ୁନାହିଁ। ତ ଆପଣ ଚେଷ୍ଟା କରିବେ, ଯଦି ସକାଳେ ହେଉଛି ତାହେଲେ କରିବେ, ନହେଲେ ଆପଣ ସନ୍ଧ୍ୟା ଟାଇମ୍ରେ ବି ଏହି ମେଡ଼ିସିନକୁ ସ୍ପ୍ରେ କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଭଲ କିନା ଯେଉଁ ଗଛରେ ବା ଯେଉଁ ଡାଳରେ ଆପଣଙ୍କ ଯେଉଁ ପୋକ ଲାଗିଛି, ସ୍ପ୍ରେୟରଟାକୁ ଟିକେ ଆପଣ ମୋଡ଼ିକି ପୁରା ଜୋରସେ ସେଇ ଗଛକୁ ହିଁ ସ୍ପ୍ରେ କରିବେ, ଯାହାଦ୍ୱାରା କି ଯେଉଁ ପୋକ ଗଛରୁ ଛାଡ଼ିକି ପଳାଇବ। ଆଉ ୟା ଯେଉଁ ସ୍ମେଲ୍ ହେବ ନା, ସ୍ମେଲ୍ ଦ୍ୱାରା ଯେଉଁ ପୋକ ବାପସ ମଧ୍ୟ ଆଉ ଥରେ ଆସିବ ନାହିଁ। ଫିର୍ ବି ଯଦି ବି ଯେଉଁ ପୋକ ଆସିଗଲା, ତାହେଲେ ଆପଣ ନେକ୍ସଟ 3 ଦିନ ଥରେ ୟାର ମେଡ଼ିସିନକୁ ଆପଣ ସ୍ପ୍ରେ ବି କରିପାରିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭଲ ଭାବରେ ୟାକୁ ସ୍ପ୍ରେ କରୁଛି। କଢ଼ ଯେଉଁ ଅଛି ସେଠି ବି ମୁଁ ସ୍ପ୍ରେ କରୁଛି, ପତ୍ର ଯେଉଁ ଅଛି ସେଠି ବି ମୁଁ ସ୍ପ୍ରେ କରୁଛି। ପତ୍ରର ଆଗପଟ, ପତ୍ରର ପଛପଟ, ଉଭୟ ପାଖରେ ଭଲ ଭାବରେ ଆପଣ ଏହାର ସ୍ପ୍ରେ କରିବେ। ଥରକରେ ଦେଖନ୍ତୁ, କୌଣସି ବି ମେଡ଼ିସିନ ଆପଣଙ୍କୁ 100% କାମ ଦେବ ନାହିଁ। ତ ଆପଣଙ୍କୁ ରେଗୁଲାର ୟାକୁ ସ୍ପ୍ରେ କରିବାକୁ ପଡ଼ିବ, ଯେଉଁଟାକି ପ୍ରତି 3 ଦିନରେ ଥରେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁ ପୋକ ହେଉଛି ଏମିତି ଗୋଟେ ଜିନିଷ ଯେ ଆପଣ ସ୍ପ୍ରେ କରିବେ ସିନା, ଗଛରୁ ଛାଡ଼ିକି ପଳେଇବ, ପୁଣି ଆଉଥରେ ବି ପଳେଇ ଆସିବ। ତ ସେଥିପାଇଁ ଆପଣ ମେଡ଼ିସିନର ବ୍ୟବହାର ମଝିରେ ମଝିରେ ନିହାତି କରନ୍ତୁ। ଯଦି ପାରିବେ, ଏହିପରି ଭାବରେ ଟିକେ ହାତରେ ମଧ୍ୟ ଆପଣ ଘଷିକି ତାକୁ ସଫା କରିଦେବେ। ଯଦି ଆପଣଙ୍କ ହାତରେ ଘଷିବାକୁ ଭଲ ଲାଗେ ନାହିଁ, ତାହେଲେ ଆପଣ ବ୍ରସ୍ ମାଧ୍ୟମରେ ମଧ୍ୟ ସଫା କରିପାରିବେ, କୌଣସି ବି ଅସୁବିଧା ନାହିଁ। ତ ଦେଖିଲେ ତ ମୋ ଗଛରେ କେମିତି କ'ଣ ମେଡ଼ିସିନ ସ୍ପ୍ରେ କଲି ଆଉ କେଉଁ ମେଡ଼ିସିନ ସ୍ପ୍ରେ କଲି। ଆପଣ ଚାହିଁଲେ ସେଇ ମେଡ଼ିସିନକୁ ଟ୍ରାଏ କରିପାରିବେ। ରେଗୁଲାର ଆପଣ ଟ୍ରାଏ କରନ୍ତୁ। ଥରେ ଆପଣ ଟ୍ରାଏ କରିଦେଲେ ତାପରେ କହିବେ ମୋର ମେଡ଼ିସିନ କିଛି କାମ ଦେଲା ନାହିଁ। ତ ଏହି ମେଡ଼ିସିନକୁ ଆପଣ ରେଗୁଲାର ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.